ନମସ୍କାର। ଆଜି ଜାନୁଆରୀ 1 ତାରିଖ, 2026 ମସିହା। ନୂଆ ବର୍ଷ ଆରମ୍ଭ ହେଉଛି, ନୂଆ ସଂକଳ୍ପର କଥା କୁହାଯାଉଛି। ଏଇ 26 ମସିହାରେ ଯଦି ଆପଣ ମୋତେ ପଚାରିବେ ସରକାରଙ୍କ ପାଇଁ ସବୁଠାରୁ ବଡ଼ କାର୍ଯ୍ୟକ୍ରମ କ'ଣ ହେବା ଉଚିତ, ମୁଁ କହିବି ଆମ ବେକାର ପିଲାଙ୍କୁ ଚାକିରି ଦେବା ସରକାରଙ୍କର କାର୍ଯ୍ୟପ୍ରଣାଳୀର ସବୁଠାରୁ ଆଗରେ ରହିବା ଦରକାର। ଏ ରାଜ୍ୟର, ଏ ଦେଶର ପିଲା କାମ ଖୋଜୁଛନ୍ତି, କାମ ପାଉନାହାନ୍ତି। ଏ କାମ ଦେବା ହେଉଛି ସରକାରଙ୍କର କାମ, ସରକାରଙ୍କର ପ୍ରଥମ ଦାୟିତ୍ୱ। ଦର୍ଶକ ବନ୍ଧୁ, ଆଜି ସୁବ୍ରତ ବାଗଚି ଯେଉଁ କାହାଣୀଟି ଲେଖିଛନ୍ତି, ଚାକିରି କ୍ଷେତ୍ରରେ ବା ଚାକିରି ଖୋଜୁଥିବା ପିଲାଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ଏହି ଭିଡ଼ିଓରେ ଚାକିରିକୁ ନେଇ ଦୁଇଟି କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବି। ସୁବ୍ରତ ବାଗଚି ହେଉଛନ୍ତି ଦେଶର ଜଣାଶୁଣା ଲେଖକ। ଅନେକ ଗୁଡ଼ିଏ ବହି ତାଙ୍କର ରହିଛି। ଏ ବହି ଗୁଡ଼ିକୁ ଯଦି ଆପଣ ପଢ଼ିବେ, ଆପଣଙ୍କ ଭିତରେ ପ୍ରେରଣା ସୃଷ୍ଟି ହେବ। ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଓଡ଼ିଶା ସରକାରଙ୍କର, ଯେଉଁଥିରେ ସେ ଚେୟାରମ୍ୟାନ୍ ଭାବରେ ଥିଲେ, କାମ କରିଥିଲେ, ବାଙ୍ଗାଲୋରରୁ ଓଡ଼ିଶା ଆସିଥିଲେ। ସୁବ୍ରତ ବାଗଚି ଯେଉଁ ଲେଖାଟି ଲେଖିଛନ୍ତି, ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାଗଚି କହୁଛନ୍ତି, ସେ ଗୋଟିଏ ସଂସ୍ଥାକୁ ଯାଇଥିଲେ ଯାହା ହାଇଦ୍ରାବାଦରେ, ଯାହାର ନାଁ ହେଉଛି ଟାଟା ଆଡଭାନ୍ସ ସିଷ୍ଟମ୍ସ। ଏଇ ଟାଟା ଆଡଭାନ୍ସ ସିଷ୍ଟମ, ଯାହାକୁ ଟାସଲ ବୋଲି କୁହାଯାଏ ସଂକ୍ଷେପରେ, ଏଥିରେ ଦୁଇ ଜଣ ଓଡ଼ିଆ ପିଲାଙ୍କୁ ସେ ଭେଟିଲେ। ଏ ଟାସଲ କମ୍ପାନୀ କ'ଣ, ମୁଁ ପ୍ରଥମେ କହିଦିଏ, ଯାହା ସୁବ୍ରତ ବାଗଚି ଲେଖିଛନ୍ତି। ଟାସଲ କମ୍ପାନୀର କାମ ହେଉଛି ପୃଥିବୀର ବଡ଼ ବଡ଼ କମ୍ପାନୀ ଯଥା ବୋଇଂ, ଏୟାରବସ୍, ଲକହେଡ୍ ମାର୍ଟିନ ଭଳି ବିଶ୍ୱର ଶ୍ରେଷ୍ଠ ଉଡ଼ାଜାହାଜ କମ୍ପାନୀମାନଙ୍କର ଏ ହେଉଛି ସହଯୋଗୀ ସଂସ୍ଥା। ଏ ସଂସ୍ଥାଟି ହାଇଦ୍ରାବାଦରେ ଅଛି। ଏଠାରେ ଉଡ଼ାଜାହାଜ କମ୍ପାନୀ ଗୁଡ଼ିକର ବଡି ଅର୍ଥାତ୍ ମୂଳ ଅଙ୍ଗଟିକୁ ନିର୍ମାଣ କରାଯାଏ। ଏଥିରେ ସେ ଦୁଇ ଜଣ ଓଡ଼ିଆ ପିଲାଙ୍କୁ ଭେଟିଲେ, କଳିକା ଆଉ ଅନିତା। କଳିକାଙ୍କର ଘର ହେଉଛି ତେଲକୋଇରେ, ଉପାନ୍ତ ଅଞ୍ଚଳ, ମଫସଲ ଅଞ୍ଚଳ। ସୁବ୍ରତ ବାଗଚି କହୁଛନ୍ତି ଯେ ଏଇ ମଫସଲ ଅଞ୍ଚଳର ଗୋଟିଏ ପିଲା ଟାସଲ ଭଳି କମ୍ପାନୀରେ କାମ କରୁଛି, ସୁପରଭାଇଜର ପଦବୀକୁ ଗଲାଣି। ଅଳ୍ପ ପାଠ ପଢ଼ି, ଟ୍ରେନିଂ ନେଇ, ସ୍କିଲ୍ ପାଇ ସେ କିଭଳି ଯାଇ ଏଇ କମ୍ପାନୀରେ ଚାକିରି କରୁଛି, ଯାହା ବିଶ୍ୱକୁ ଉଡ଼ାଜାହାଜର ବଡି ବା ଯନ୍ତ୍ରାଂଶ ନିର୍ମାଣ କ୍ଷେତ୍ରରେ ସହଯୋଗୀ ଭାବରେ ଯେଉଁ କମ୍ପାନୀ କାମ କରୁଛି। ଏତେ ବଡ଼ ଟେକ୍ନୋଲୋଜି କ୍ଷେତ୍ରରେ ତେଲକୋଇରୁ ଯାଉଥିବା ଗୋଟିଏ ଝିଅ ଏବଂ ଆଉ ଗୋଟିଏ ଝିଅ ଅନିତା, ଯିଏ ଦୁଃଖ କଷ୍ଟ ସଂଘର୍ଷ ଭିତରେ ଜୀବନ ଜୀଇବା ଶିଖିଥିଲା, ତାଙ୍କ ଜୀବନର ଗତି, ତାଙ୍କ ଜୀବନର ରୂପରେଖ କିଭଳି ପରିବର୍ତ୍ତନ ହେଉଛି। ଏବଂ ସ୍କିଲ୍ ହେଉଛି ସେଇଭଳି ଗୋଟିଏ କାମ, ଯେଉଁ କାମ ସରକାରଙ୍କର। ଏ ସ୍କିଲ୍ ଟ୍ରେନିଂ ତେଲକୋଇର ପିଲାଙ୍କୁ, ଯାଜପୁରର ପିଲାଙ୍କୁ, ମାଲକାନଗିରିର ପିଲାଙ୍କୁ କୋଉଠିକି ନେଇଯାଇ ପାରୁଛି, ଏକ ଅସୀମ ଦୁନିଆ ଆଡ଼କୁ ନେଇଯାଇ ପାରୁଛି। ଯେଉଁ ପିଲା ସଂଘର୍ଷ କରିଥାନ୍ତେ, ଅଳ୍ପ ବୟସରୁ ବାହା ହେଇ ଯାଇଥାନ୍ତେ, ଯେଉଁମାନଙ୍କ ପାଖରେ ବଞ୍ଚିବା ପାଇଁ ସମ୍ବଳ କମ୍ ଅଛି, ସେଇଭଳି ପିଲାଙ୍କର ଜୀବନ ପରିବର୍ତ୍ତନ ହେଇଯାଉଛି। ଏମାନଙ୍କ ସାଙ୍ଗରେ ଅନେକ ପିଲା ହାଇଦ୍ରାବାଦ ଯାଇଥିଲେ, କିନ୍ତୁ ସେମାନେ ରହିପାରିଲେ ନାହିଁ। ଛୋଟ ଛୋଟ କଥାରେ ସେମାନେ ବିବ୍ରତ ହେଲେ। ଖାଇବାରେ ଅସୁବିଧା, ହୁଏତ ରହିବାରେ ଟିକେ ଅସୁବିଧା ହେବ। ଆମେ ଆମର ଗୋଟିଏ ଅଭ୍ୟାସ ଅଛି ଯେ ଆମ ରୁଟିନରେ ପରିବର୍ତ୍ତନ ହେଲେ ଆମେ ଖାପ ଖୁଆଇ ପାରୁନା। ତେଣୁ ଅନେକ ପିଲା ଫେରି ଆସନ୍ତି। ସ୍କିଲ୍ ଟ୍ରେନିଂ ପାଇ ଯେଉଁମାନେ ଚାକିରି କରିବା ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି, ପୁଣି ଘରକୁ ଫେରି ଆସନ୍ତି, ସେ ଟ୍ରେନିଂକୁ କାମରେ ଲଗେଇ ପାରନ୍ତି ନାହିଁ। କିନ୍ତୁ ଦେଖନ୍ତୁ, ସଂଘର୍ଷ ଭିତରେ ବଢ଼ିଥିବା କଳିକା ଆଉ ଅନିତା ସରକାରୀ ଯୋଜନାରେ କିଭଳି ଉପକୃତ ହେଲେ। ଦୀନଦୟାଲ ଉପାଧ୍ୟାୟ କୌଶଳ ଯୋଜନା, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ଅନେକ ଗୁଡ଼ିଏ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ ଭାରତ ସରକାର ଚଲାଉଛନ୍ତି, ଯେଉଁ ଟ୍ରେନିଂରେ ଏମାନେ ବାହାର ରାଜ୍ୟକୁ ଯାଇ ଏତେ ବଡ଼ ବଡ଼ କମ୍ପାନୀରେ ସୁଯୋଗ ପାଉଛନ୍ତି। ଯଦିଓ ଆଜିକାଲି ଏ ସ୍କିଲ୍ କଥା ଟିକେ କମ୍ ଶୁଣାଯାଉଛି। ଏ ସ୍କିଲ୍ ଟ୍ରେନିଂ ଯେମିତି ନିଷ୍କ୍ରିୟ ହୋଇଯାଇଛି, ଏ ସ୍କିଲ୍ ଉପରେ କମ୍ ଚିନ୍ତା କରାଯାଉଛି। ଆମେ ଆମ ପିଲାଙ୍କୁ ସ୍କିଲ୍ ଦେବା ଉଚିତ, ଏ କଥାକୁ ଯେମିତି ଆମେ ଭୁଲି ଯାଇଛେ। ନୂଆ ସରକାରର ପ୍ରାୟୋରିଟି ସ୍କିଲ୍ ଉପରେ କମିଗଲା ଭଳି ଲାଗୁଛି। ମଣିଷ ପାଖରେ ଯଦି ସ୍କିଲ୍ କମ୍ ହୋଇଯାଏ, ତାହେଲେ ବଞ୍ଚିବା କଷ୍ଟକର ହେଇପଡ଼ିବ।